କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ନାନଯାତ୍ରାରେ ଦଇତାପତିଙ୍କ ସଂଖ୍ୟାକୁ ସୀମିତ କରିଛି ଦଇତାପତି ନିଯୋଗ। ଚଳିତ ବର୍ଷ 150 ଜଣ ଦଇତାପତି ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ନିଯୁକ୍ତି ହେବେ ବୋଲି ତାଲିକା ପ୍ରସ୍ତୁତ କରିଛି। ସେପଟେ ରଥ ନିର୍ମାଣର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ତିନି ରଥର 42 ଯାକ ଚକ ମଧ୍ୟରୁ 40ଟି ଚକର କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ବିଶ୍ୱକର୍ମା ମହାରଣା।
ସ୍ନାନଯାତ୍ରାରେ ସାମିଲ ହେବେ 150 ଦଇତାପତି। ଜଗନ୍ନାଥଙ୍କ ସେବା ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ, ସୁଭଦ୍ରାଙ୍କ ପାଇଁ 30, ସୁଦର୍ଶନଙ୍କ ସେବା ପାଇଁ 10 ଜଣ ଦଇତାପତି ନିଯୁକ୍ତ ହେବେ। ଏହି ଦଇତାପତିମାନେ ସ୍ନାନଯାତ୍ରା ପହଣ୍ଡି, ଅନବସର ନୀତି ଓ ଘୋଷଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କ ସେବା କରିବେ। ଦଇତାପତିଙ୍କ ତାଲିକା ପ୍ରଶାସନକୁ ଦିଆଯିବ। ସମସ୍ତ ଦଇତାପତିଙ୍କର କୋଭିଡ ଟେଷ୍ଟ କରାଯିବ ଓ ସେମାନେ ସଂଘରୋଧରେ ରହିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଇତାପତି ନିଯୋଗ କହିଛି।
ମହାପ୍ରଭୁଙ୍କର ଯାତ୍ରାରେ ଯେଉଁ ପହଣ୍ଡି ହେବ, ଠାକୁର ଯେଉଁ ଆସିବେ ବାହାରିକି ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପ ଉପରକୁ, ସେଥିପାଇଁ ଆମେ ଚାରି ଠାକୁରଙ୍କ ପାଇଁ ନିଜ ଘର ସଦସ୍ୟମାନଙ୍କ ଭିତରେ ବଣ୍ଟନ କରାଗଲା।
ନିହାତି ଆବଶ୍ୟକ, ସେ ଅନୁସାରେ କାଲି ନିଷ୍ପତ୍ତିରେ ଆମେ ସେ ଉପନୀତ ହେଲୁ। 60 50 ବଠା ଜଗନ୍ନାଥ ଏବଂ ବଠାକୁରଙ୍କର ଏବଂ ତା ସହିତ ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଯାହା କହିଲେ, ସେ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରହିକିନା ଆମେ ଠାକୁରଙ୍କର ନୀତି ସମାପନ କରିବୁ।
ସେପଟେ ରଥ ଖଳାରେ ଜୋରସୋରରେ ଜାରି ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ଚକ ମଧ୍ୟରୁ 40ଟି ଚକ କାର୍ଯ୍ୟ ଶେଷ ହୋଇଛି। ଆଉ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବ। ସେହିପରି ଏବେ ତିନି ରଥର ଦଣ୍ଡା ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣା। ତାଳଧ୍ୱଜ ଓ ନନ୍ଦିଘୋଷର 11ଟି, ଦର୍ପଦଳନର 9ଟି ଦଣ୍ଡା ନିର୍ମାଣ ଜାରି ରହିଛି। ତିନି ରଥର ଗରଗରା କାମ ସରିଥିବା ବେଳେ ଏବେ ନାହାକା କାର୍ଯ୍ୟ ଜାରି ରହିଛି। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ କାମ ଓ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବା ପରମ୍ପରା ଥିବାରୁ ସେହି କାମରେ ନିୟୋଜିତ ଅଛନ୍ତି ଭୋଇ ସେବାୟତ ଓ ବିଶ୍ୱକର୍ମା ମହାରଣା।
ଆମର ମୁଖ୍ୟତଃ କାର୍ଯ୍ୟ ଏଇନେ ଆମର ଚକ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଦଣ୍ଡାହଣା କାର୍ଯ୍ୟ ବି ବର୍ତ୍ତମାନ ସୁଦ୍ଧା ଚାଲିଛି। ଆ ପରେ ବି ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଇଏ ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ୟା ପରେ ବି ଗରଗରା ବି ଆମର ଚଉପଟ ହେଇକି ଥୁଆ ହେଇଛି, ଚାରିନାକା ବି ଥୁଆ ହେଇଛି। ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି।
ବର୍ତ୍ତମାନ କାମ ଯେମିତି ହେବା କଥା ସେମିତି ଚାଲିଛି। ବର୍ତ୍ତମାନ ଟିକେ ଆଗୁଆ ଟିକେ ନାକୁ ଅସୁବିଧା ସକାଶେ ଡେରି ହେଇଗଲା। ବର୍ତ୍ତମାନ ଏଇନେ ଆମର ଦଣ୍ଡା କାମ ଚାଲିଛି। ଇଆଡ଼େ ଚାରିନାକା ସାଲ ହେଇକି ଥୁଆ ହେଇଛି। ଚକ ବର୍ତ୍ତମାନ ସବୁ ସରିଗଲା। ଗୋଟେ ଚକ ମଠାମଠି ହେଉଛି, ସରିଯିବ ଆଜି। ଆଜି କ୍ଲିୟର ଚକ ସମସ୍ତିଙ୍କର।
ତେବେ ଦଇତାପତି ଛଡ଼ା ଅନ୍ୟ 10ଟି ନିଯୋଗର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଆଜିଠାରୁ ନିଯୋଗମାନେ ସେମାନଙ୍କ ତାଲିକା ପ୍ରଶାସନକୁ ଦେବା ପରେ ଅନ୍ୟ ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।